ସମ୍ବଲପୁର ଜିଲ୍ଲାରେ ପୁଣି ମାଓ ଗତିବିଧି ଆରମ୍ଭ ହୋଇଛି। ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ ସୀମାରେ ମାଓ ଦମନ କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେମାନେ ଓଡ଼ିଶା ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ଛତିଶଗଡ଼ରୁ ନୂଆପଡ଼ା ଜଙ୍ଗଲରେ ପଶି ବଲାଙ୍ଗୀର, ପାଟନାଗଡ଼ ଦେଇ ସୋନପୁର ଆସିଥିବା ଅନୁମାନ କରାଯାଉଛି। 2 ଦିନ ହେଲାଣି ମାଓବାଦୀଙ୍କୁ ଧରିବା ପାଇଁ କମ୍ବିଂ କରାଯାଉଛି। ସମ୍ବଲପୁର ସୋନପୁର ପଟୁ ପୋଲିସ ସେମାନଙ୍କୁ ଘେରାବନ୍ଦୀ କରିଛି। ଜଙ୍ଗଲ ଭିତରେ କରାଯାଉଛି ଡ୍ରୋନ୍ ସର୍ଭେ। ରେଢ଼ାଖୋଲ ଚାରଗଡ଼ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ କରାଯାଉଥିବା ଖବର ମିଳୁଛି। ଚାରମାଳ ଥାନାରେ ଗୋଟିଏ ଟିମ୍ ରହି ଯାଞ୍ଚ କରୁଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଚାରମାଳ ଥାନା, ବଡ଼ମାଳ ଫାଣ୍ଡି, କିସିଣ୍ଡା, ନାକଟିଦେଉଳ ଥାନାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେଉଁଭଳି ଭାବରେ ଗୋଟେ ପଟେ ମାଓ ଦମନ ପାଇଁ କେନ୍ଦ୍ର ସରକାର ଅପରେସନ ଜୋରଦାର କରିଛନ୍ତି ଏବଂ ମାଓବାଦୀମାନେ କେଉଁଠି ଏନକାଉଣ୍ଟର କରାଯାଉଛି, ତ ଏନକାଉଣ୍ଟର ଭୟରେ କିଛି ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରୁଛନ୍ତି। ମାଓ ମୁକ୍ତ କରିବା ପାଇଁ ସଂକଳ୍ପ ନେଇଛନ୍ତି କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ। କିନ୍ତୁ ୟାର ଭିତରେ ଦେଖିବାକୁ ମିଳୁଛି, ପଡ଼ୋଶୀ ରାଜ୍ୟରେ ଯେତେବେଳେ ଅପରେସନକୁ ଜୋରଦାର କରାଯାଇଛି, ଓଡ଼ିଶା ମୁହାଁ ହୋଇଛନ୍ତି। ଓଡ଼ିଶା ଜଙ୍ଗଲ ଭିତରେ ମାଓବାଦୀ ନିଜର ନୂଆ ଠିକଣା ବନାଇଥିବା ନେଇ କୁହାଯାଉଛି। ପଶ୍ଚିମ ଓଡ଼ିଶାରେ ପୁଣି ମାଓ ଗତିବିଧି ଆରମ୍ଭ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ସମ୍ବଲପୁରରେ କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି। ଜଙ୍ଗଲ ଭିତରେ ମାଓବାଦୀଙ୍କର ଠିକଣା ଖୋଜା ଚାଲିଛି ଏବଂ ଇଏ ଠିକଣା ଡ୍ରୋନ୍ ସାହାଯ୍ୟରେ ଖୋଜାଯାଉଥିବା ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ସମ୍ବଲପୁରକୁ ଫେରିଛି ମାଓ ଡର, ଅର୍ଥାତ୍ ପୁଣି ସମ୍ବଲପୁରରେ ମାଓ ଗତିବିଧି ଦେଖିବାକୁ ମିଳୁଛି। ଯେଉଁ ଘଟଣା 7 ବର୍ଷ ତଳେ ଦେଖିବାକୁ ମିଳୁଥିଲା, ପୁଣି ସେଇ ଘଟଣାର ପୁନରାବୃତ୍ତି ହେଉଛି। 7 ବର୍ଷ ପରେ ଜିଲ୍ଲାକୁ ମାଓ ଡର ପୁଣି ଥରେ ଫେରିଛି ଏବଂ ମାଓବାଦୀମାନେ ନିଜର ସକ୍ରିୟତା ଜାହିର କରିଛନ୍ତି ସମ୍ବଲପୁରରେ। ଛତିଶଗଡ଼ରେ ମାଓ ଅପରେସନ ପରେ ଓଡ଼ିଶା ମୁହାଁ ହୋଇଛନ୍ତି ମାଓବାଦୀ। ସୀମା ଦେଇ ପଶ୍ଚିମ ଓଡ଼ିଶାରେ ପହଞ୍ଚି ସାରିଲେଣି ମାଓବାଦୀ ଏବଂ ସମ୍ବଲପୁର ଭିତରେ ରହିଥିବା ନେଇ କୁହାଯାଉଛି। ଜଙ୍ଗଲରେ ନିଜର ନୂଆ ଠିକଣାକୁ ବନାଇଛନ୍ତି ମାଓବାଦୀ। ପୁଣି ଥରେ ଆକ୍ଟିଭ ହେଉଛନ୍ତି, ସକ୍ରିୟ ହେଉଛନ୍ତି। ପଶ୍ଚିମ ଓଡ଼ିଶାରେ ପୁଣି ସଂଗଠନକୁ ସକ୍ରିୟ କରାଯାଉଛି, ଏ ସୂଚନାଟି ସାମ୍ନାକୁ ଆସୁଛି। ସୁବର୍ଣ୍ଣପୁର, ବୌଦ୍ଧ, ସମ୍ବଲପୁରରେ ମାଓବାଦୀମାନେ ତାଙ୍କର ସକ୍ରିୟତା ଜାହିର କରିଛନ୍ତି। ଲାଲଗଡ଼କୁ ପୁଣି ଥରେ ଆକ୍ଟିଭେଟ୍ କରାଯାଉଛି। ଯେଉଁ ଲାଲ କାର୍ଯ୍ୟକଳାପ ଏଠି ଲୁପ୍ତ ହୋଇଯାଇଥିଲା, କିନ୍ତୁ ପୁଣି ଥରେ ସମ୍ବଲପୁରକୁ ଫେରିଛି ମାଓ ଭୟ। ପୋଲିସର ଚିନ୍ତା ବଢ଼ାଇଛି ମାଓବାଦୀଙ୍କର ଗତିବିଧି। ପଶ୍ଚିମ ଓଡ଼ିଶାରେ ମାଓବାଦୀଙ୍କର ଗତିବିଧି ଜଣାପଡ଼ିବା ପରେ ଏମାନଙ୍କୁ ଖୋଜିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଛତିଶଗଡ଼ରେ କଡ଼ା ଜବାବ ଦେଉଛି ପୋଲିସ ଏବଂ ଏସ୍ଓଜି। ଲଗାତାର ଭାବରେ ମାଓବାଦୀମାନଙ୍କର ଯେଉଁ ଆଡ୍ଡା ରହିଛି ତାକୁ ଧ୍ୱଂସ କରାଯାଉଛି, ମାଓବାଦୀଙ୍କୁ ଦମନ କରାଯାଉଛି, ମାଓ ନେତାଙ୍କୁ ନିହତ କରାଯାଉଛି। ୟାର ଭିତରେ କେମିତି ସମ୍ବଲପୁର ମୁହାଁ ହୋଇଛନ୍ତି ମାଓବାଦୀ, ତାର ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁରରେ ମଧ୍ୟ ପୋଲିସ ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କମ୍ବିଂରେ 4 ପ୍ଲାଟୁନ ଏସ୍ଓଜି ଯବାନ ମୁତୟନ ହୋଇଛନ୍ତି। ତନ୍ନ ତନ୍ନ କରି ଖୋଜାଯାଉଛି କେଉଁଠି ମାଓବାଦୀ ଅଛନ୍ତି ଏବଂ ଯେଉଁଠି ମାଓବାଦୀ ରହିଛନ୍ତି ସେ ସ୍ଥାନକୁ ଡ୍ରୋନ୍ ସାହାଯ୍ୟରେ ମଧ୍ୟ ଅନୁସନ୍ଧାନ କରାଯାଉଛି। କମ୍ବିଂରେ 4 ପ୍ଲାଟୁନ ଏସ୍ଓଜି ଯବାନ ମୁତୟନ ହୋଇଥିବା ନେଇ କୁହାଯାଉଛି। ଏଠି ଗୋଟେ କଥା କୁହାଯାଇପାରେ, ସମ୍ବଲପୁରକୁ ପୁଣି ଥରେ ମାଓବାଦୀ ଫେରିଛନ୍ତି, ଅର୍ଥାତ୍ 7 ବର୍ଷ ପରେ ପୁଣି ଥରେ ମାଓ କାର୍ଯ୍ୟକଳାପ ସମ୍ବଲପୁରରେ, ପଶ୍ଚିମ ଓଡ଼ିଶାରେ ଦେଖିବାକୁ ମିଳିଛି। ସେମାନେ ଯେତେବେଳେ ପଡ଼ୋଶୀ ରାଜ୍ୟରେ ଅପରେସନକୁ ଜୋରଦାର କରାଯାଉଛି, ସେଥିପାଇଁ ଓଡ଼ିଶାକୁ ସେଫ୍ ସାଇଡ୍ ଭାବି ସେଥିପାଇଁ ଓଡ଼ିଶା ଭିତରେ ପ୍ରବେଶ କରିଛନ୍ତି। ପଶ୍ଚିମ ଓଡ଼ିଶାରେ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି ଏବଂ ନିଜର ସକ୍ରିୟତାକୁ ପୁଣି ଥରେ ଜାହିର କରୁଥିବା ଦେଖିବାକୁ ମିଳୁଛି। ଅନ୍ୟପଟେ ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି, କମ୍ବିଂକୁ ଜୋରଦାର କରାଯାଇଛି, ତନ୍ନ ତନ୍ନ କରି ସନ୍ଧାନ କରାଯାଉଛି ଏବଂ ମାଓ କାର୍ଯ୍ୟକଳାପ କୋଉଠି ଜଣାପଡୁଛି ସେ ବାବଦରେ ବର୍ତ୍ତମାନ ସମୟରେ ପୋଲିସ ଇଏ ଟିମ୍ ଗଠନ କରାଯାଇଛି। ସବୁ ଅଞ୍ଚଳକୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ସହିତ ସମ୍ବଲପୁର ଜିଲ୍ଲାରେ ପୁଣି ମାଓ ଗତିବିଧି ଆରମ୍ଭ ହୋଇଥିବା କୁହାଯାଉଛି। 7 ବର୍ଷ ପରେ ଜିଲ୍ଲାକୁ ପୁଣି ଥରେ ମାଓର ଭୟ ଫେରିଛି। ଛତିଶଗଡ଼ରେ ମାଓ ଅପରେସନ ପରେ ପୁଣି ଥରେ ଫେରିଛନ୍ତି। ସୀମା ଦେଇ ପଶ୍ଚିମ ଓଡ଼ିଶାରେ ମାଓବାଦୀ ପହଞ୍ଚିଛନ୍ତି। ପଶ୍ଚିମ ଓଡ଼ିଶାରେ ପୁରୁଣା ସଂଗଠନକୁ ପୁଣି ଥରେ ସକ୍ରିୟ କରାଯାଉଛି। ସୁବର୍ଣ୍ଣପୁର, ବୌଦ୍ଧ, ତା ସହିତ ସମ୍ବଲପୁର, ଇଏ ସବୁ ଅଞ୍ଚଳରେ ମାଓବାଦୀମାନେ ନିଜର ସକ୍ରିୟତା ଜାହିର କରୁଛନ୍ତି। ଅନ୍ୟପଟେ ଆରମ୍ଭ ହୋଇଛି ଅପରେସନ ଚାରଗଡ଼। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଠେଙ୍ଗୋ ଡ୍ୟାମ୍ ନିକଟରେ ସନ୍ଦିଗ୍ଧ ରହିଛନ୍ତି। ଗତ 28 ତାରିଖରେ ମାଓବାଦୀ ଉପସ୍ଥିତ ଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଡ୍ୟାମ୍ ପାଖ ଜଙ୍ଗଲରେ ମିଳିଥିଲା ମାଓବାଦୀଙ୍କର ଉପସ୍ଥିତି। ଗୁଜାସୁଲିଆ ଗାଁ ମେଘନାଥ ରାସ୍ତାରେ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି ଏବଂ ଯାହା କୁହାଯାଉଛି, ଆଗ ପଛ ହୋଇ ଆସିଥିଲେ 8 ସନ୍ଦିଗ୍ଧ, ଖସି ଯାଇଛନ୍ତି 2, 6 ଜଣଙ୍କୁ ଉଠାଇ ନେଇ ରାତି ସାରା ପୋଲିସ ପଚରା ଉଚରା କରୁଛି। ତଥ୍ୟ ଆଦାୟ କରିବା ପାଇଁ ଚେଷ୍ଟା କରାଯାଉଛି। ଉଲୁଣ୍ଡାରେ ଯାଞ୍ଚ ପରେ ମାଓବାଦୀ ସମ୍ବଲପୁର ମୁହାଁ ହୋଇଥିବା ନେଇ କୁହାଯାଉଛି।
ଶୁକ୍ରବାର ରାତିରୁ ଚାରମାଳ ଥାନା ସୁନାମୁଦି ପାଖରେ କମ୍ବିଂକୁ କଡ଼ାକଡ଼ି କରାଯାଇଥିଲା, ଜୋରଦାର କରାଯାଇଥିଲା। ଚାରଗଡ଼ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ ଯେତେବେଳେ ଜୋରଦାର କରାଯାଇଛି, ଇଏ ସବୁ ଦିଗକୁ ନେଇ 50 ଜଣ ମାଓବାଦୀ ଥିବା ଏଠି କୁହାଯାଉଛି ଏବଂ କିନ୍ତୁ ତଥ୍ୟ ମିଳୁନାହିଁ। 50 ମାଓବାଦୀ ଅଛନ୍ତି କିନ୍ତୁ ତଥ୍ୟ ମିଳୁନି। ସଂଖ୍ୟା ଜାଣିବା ପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳକୁ ପୋଲିସ ପକ୍ଷରୁ ଆପଣାଯାଉଛି। ଡ୍ରୋନ୍, ଏଆଇ କ୍ୟାମେରାରେ ସର୍ଭେ କରୁଛି ପୋଲିସ। ସବୁ ଅଞ୍ଚଳରେ ଡ୍ରୋନ୍ ବର୍ତ୍ତମାନ ସମୟରେ ପଇଁତରା ମାରୁଛି। ଏଆଇ କ୍ୟାମେରାରେ ସର୍ଭେ କରାଯାଉଛି ଏବଂ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରାଯାଉଛି। 5 ଜିଲ୍ଲା ହୋଇଥିଲା ମାଓମୁକ୍ତ। ଓଡ଼ିଶାର 5 ଜିଲ୍ଲାକୁ ମାଓ ମୁକ୍ତ ଘୋଷଣା କରାଯାଇଥିଲା। ସମ୍ବଲପୁରକୁ ମାଓମୁକ୍ତ ବୋଲି ସରକାର କହିଥିଲେ। ଅନୁଗୁଳ, ବୌଦ୍ଧ, ଦେବଗଡ଼, ନୟାଗଡ଼ ମଧ୍ୟ ତାଲିକାରେ ରହିଥିଲା। 2020ରେ ଘୋଷଣା କରିଥିଲେ ଓଡ଼ିଶା ସରକାର, 5 ଜିଲ୍ଲା ମାଓ ମୁକ୍ତ ହୋଇଥିଲା। 2018ରୁ ଏହି ଜିଲ୍ଲାରେ ମାଓ ଗତିବିଧି ନଥିଲା ଏବଂ ଲାଲ ବାହିନୀର ହିଂସା ନଥିବାରୁ ମୁକ୍ତ ଘୋଷଣା କରାଯାଇଥିଲା 5 ଜିଲ୍ଲାକୁ। ନିରାପତ୍ତା ସମ୍ପର୍କିତ ଖର୍ଚ୍ଚ ଏସ୍ଆର୍ଇ ପ୍ରତ୍ୟାହାର ହୋଇଥିଲା, ଯାହା ଓଡ଼ିଶା ପୋଲିସର ପ୍ରସ୍ତାବକୁ ରାଜ୍ୟ ସରକାର ମଞ୍ଜୁର କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ଦେଖିବାକୁ ମିଳୁଛି କିଭଳି ଭାବରେ ମାଓବାଦୀଙ୍କର କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଓଡ଼ିଶା ପୋଲିସର ପ୍ରସ୍ତାବକୁ ରାଜ୍ୟ ସରକାର ମଞ୍ଜୁର ଦେଇଥିଲେ, କିନ୍ତୁ ଇଏ ସବୁ ଘଟଣା ଭିତରେ ଗୋଟେ କଥା କୁହାଯାଇପାରେ, ପଶ୍ଚିମ ଓଡ଼ିଶାରେ ପୁଣି ମାଓବାଦୀମାନେ ନିଜର ସକ୍ରିୟତା ଜାରି କରିଛନ୍ତି। କେବେ ଥିଲା ଲାଲଗଡ଼? ଲାଲଗଡ଼ ପାଲଟିଥିଲା ପଶ୍ଚିମ ଓଡ଼ିଶା। ଗୋଟେ ସମୟ ଥିଲା ଯେଉଁଠି ଦେଖିବାକୁ ମିଳୁଥିଲା ନାରକୀୟ କାଣ୍ଡ। 2003ରେ ନାରକୀୟ କାଣ୍ଡ ଘଟାଇଥିଲେ ଲାଲ ବାହିନୀ। ମେଘପାଳ ସରପଞ୍ଚ କାଦର ସିଂଙ୍କୁ ହତ୍ୟା କରିଥିଲେ। ଅତି ନିର୍ମମ ଭାବରେ, ନୃଶଂସ ଭାବରେ ଇଏ ହତ୍ୟା କରାଯାଇଥିଲା। ସରପଞ୍ଚଙ୍କୁ ହତ୍ୟା କରି ଉପସ୍ଥିତି ଜାହିର କରିଥିଲେ ମାଓବାଦୀ। ଜମନକିରା, ଜୁଜମରା, କିସିଣ୍ଡା ଜଙ୍ଗଲରେ ନିଜର ଉପସ୍ଥିତି ଜାହିର କରୁଥିଲେ। ପାଣିମରା, ତାଲବ, ବାଲିକିଆରି ଗାଁ ପାଖେ ରହୁଥିଲେ ମାଓବାଦୀ। ଖୋଲଗଡ଼, ଲଣ୍ଡାକୋଟ ଜଙ୍ଗଲ ପାଲଟିଥିଲା ଲାଲଗଡ଼। ଏଠି ମାଓବାଦୀମାନେ ନିଜର ସକ୍ରିୟତା ଜାହିର କରିଥିଲେ। ଠିକାଦାର ସରକାରୀ ଅଧିକାରୀଙ୍କୁ ଚାନ୍ଦା ମାଗୁଥିଲେ ଏବଂ କେନ୍ଦୁପତ୍ର ବିଭାଗ ଡିଏଫଓଙ୍କୁ ଅପହରଣ ମଧ୍ୟ କରିଥିଲେ ମାଓବାଦୀ। ନିଜର ସକ୍ରିୟତା ଜାହିର କରୁଥିଲେ ଏବଂ ବର୍ତ୍ତମାନ ସମୟରେ ପୁଣି ଥରେ ସେହି ସମ୍ବଲପୁରକୁ ମାଓ ଗତିବିଧି ଫେରିଥିବା ନେଇ ସୂଚନା ସାମ୍ନାକୁ ଆସୁଛି।